ଆର୍ଜେଣ୍ଟିନା ଫୁଟବଲ ତାରକା ଲିଓନେଲ ମେସି ତାଙ୍କ ଗସ୍ତର ପ୍ରଥମ ଦିନ ଶନିବାର ଭାରତରେ ପହଞ୍ଚିଥିଲେ। କୋଲକାତାର ଏକ ଗ୍ରାଉଣ୍ଡରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରିୟ ଫୁଟବଲ ଖେଳାଳିଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଏକ ବଡ଼ ଭିଡ଼ ଜମା ହୋଇଥିଲା। କିନ୍ତୁ ତାଙ୍କ ଝଲକ ମଧ୍ୟ ନ ପାଇବାରୁ ଲୋକେ ନିରାଶ ହୋଇଥିଲେ। ମେସି କାର୍ଯ୍ୟକ୍ରମ ଛାଡ଼ିବା ପରେ ଷ୍ଟାଡିୟମରେ ଏକ ବଡ଼ ହଙ୍ଗାମା ଆରମ୍ଭ ହୋଇଥିଲା। ଲୋକମାନେ ହଙ୍ଗାମା କରିଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହାକୁ ନେଇ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ସମ୍ପର୍କରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଉପରୁ ଉତ୍ତରଦାୟିତ୍ୱ ସ୍ଥିର କରାଯିବା ଉଚିତ। ସେ ଆହୁରି କହିଛନ୍ତି, ଏହି ମାମଲାରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କୋଲକାତା ପୋଲିସ କମିଶନରକୁ ଗିରଫ କରାଯିବା ଉଚିତ। ଏହା ବ୍ୟତୀତ ଇଭେଣ୍ଟ ଆୟୋଜକଙ୍କ ଗିରଫଦାରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ସେ ଆୟୋଜକଙ୍କ ଗିରଫଦାରୀକୁ ବିରୋଧ କରନ୍ତି ନାହିଁ କିମ୍ବା ସମର୍ଥନ କରନ୍ତି ନାହିଁ। ସେ କହିଛନ୍ତି ଯେ ଏହି ଘଟଣାର ପ୍ରାଥମିକ ଦାୟିତ୍ୱ ରାଜ୍ୟର ଗୃହମନ୍ତ୍ରୀ ଏବଂ ପୋଲିସ କମିଶନରଙ୍କ ଉପରେ। ମୁଖ୍ୟମନ୍ତ୍ରୀ ଶର୍ମା ଅନ୍ୟ ରାଜ୍ୟରେ ଅନୁଷ୍ଠିତ ସାର୍ବଜନୀନ କାର୍ଯ୍ୟକ୍ରମଗୁଡ଼ିକୁ କୋଲକାତା କାର୍ଯ୍ୟକ୍ରମ ସହିତ ମଧ୍ୟ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାରେ ଭିଡ଼ ପରିଚାଳନାର ବିଫଳତା ସ୍ପଷ୍ଟ ଭାବରେ ଦୃଶ୍ୟମାନ। ସେ କହିଛନ୍ତି, ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ପରେ ପ୍ରାୟ 10 ଲକ୍ଷ ଲୋକ ଗୁଆହାଟୀର ରାସ୍ତାରେ 3 ଦିନ ଧରି ଉପସ୍ଥିତ ଥିଲେ, କିନ୍ତୁ କୌଣସି ଘଟଣା ଘଟିନଥିଲା। ପୋଷ୍ଟ ମାଲୋନଙ୍କ କନସର୍ଟ, ଯେଉଁଥିରେ ପ୍ରାୟ 50,000 ଲୋକ ଯୋଗ ଦେଇଥିଲେ, ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ସେଠାରେ କୌଣସି ଘଟଣା ଘଟିନଥିଲା। କ୍ରିକେଟ ବିଶ୍ୱକପ୍ ଫାଇନାଲ ମୁମ୍ବାଇରେ ହୋଇଥିଲା ଏବଂ ସବୁ କିଛି ଶାନ୍ତିପୂର୍ଣ୍ଣ ଭାବରେ ଘଟିଥିଲା। କିନ୍ତୁ ପଶ୍ଚିମବଙ୍ଗ ଏପରି ଏକ ରାଜ୍ୟ ଯେଉଁଠାରେ କିଛି ଅନୁମାନ କରାଯାଇପାରିବ ନାହିଁ, କାରଣ ସେଠାରେ ଭିଆଇପି ସଂସ୍କୃତି ଶୀର୍ଷରେ ଅଛି। Bureau report, Utkal Mail TV.